ଆପଣ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। କେତେବେଳେ ବି ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହୋଇପାରେ ଏବଂ ସୋସିଆଲ ମିଡିଆ ଦ୍ୱାରା ଆପଣଙ୍କ ଆକାଉଣ୍ଟରୁ ବି ଟଙ୍କା ଗାୟବ ହୋଇପାରେ। ଏଭଳି ସାଇବର ଅପରାଧକୁ ନେଇ ଏବେ ଓଡ଼ିଶା ପୋଲିସ ଚିନ୍ତାରେ ଏବଂ ଲୋକମାନେ ମଧ୍ୟ ସୋସିଆଲ ମିଡିଆ ବ୍ୟବହାର କରିବା ପାଇଁ ଡରିଲେଣି, କାହିଁକିନା ସୋସିଆଲ ମିଡିଆରେ କେତେବେଳେ କ'ଣ ଘଟୁଛି ତାହା କହିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ତେବେ ଓଡ଼ିଶା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି, ଯାହା ସାଇବର ଅପରାଧ ଜନିତ ସଚେତନତା ସମ୍ପର୍କିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କୁ ସଚେତନ କରାଇବା ପାଇଁ ପୋଲିସ ଆରମ୍ଭ କରିଛି ଏକ ପ୍ରୟାସ। ତେବେ ଆମ ସହିତ ଅଛନ୍ତି ଆଇପିଏସ୍ ରାହୁଲ ଜୈନ ତଥା ନୟାଗଡ଼ ଏସ୍ପି, ଯିଏ ଆଜିଠାରୁ ମଧ୍ୟ ଇଏ ସ୍ପେଶାଲ ଡ୍ରାଇଭ୍କୁ ଆହୁରି ଆଗୁସାର କରାଉଛନ୍ତି ଏବଂ ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଆରମ୍ଭ ହୋଇଛି। ତେବେ ଇଏ ତ ସାର୍, ସୋସିଆଲ ମିଡ଼ିଆରେ ସାଇବର ଅପରାଧ ଗୋଟିଏ ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ। ୟାକୁ କେମିତି ଲୋକମାନେ କେମିତି ସଚେତନତାର ସହିତ ସୋସିଆଲ ମିଡିଆ ବ୍ୟବହାର କରିବା ଦରକାର? କାରଣ କେତେବେଳେ ବି ଟଙ୍କା ଆକାଉଣ୍ଟରୁ ଗାୟବ ହୋଇଯାଉଛି, କେତେବେଳେ ସୋସିଆଲ ମିଡିଆ ଆକାଉଣ୍ଟକୁ ହ୍ୟାକ୍ କରାଯାଉଛି। ଇଏ ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତାଜନକ ବିଷୟ।
ଧନ୍ୟବାଦ। ଆପଣ ଜାଣିଛନ୍ତି କି ସାଇବର କ୍ରାଇମ୍ର ଇନସିଡେନ୍ସ ପୁରା ବିଶ୍ୱ ସାରା ବଢ଼ି ବଢ଼ି ଚାଲିଛି। ଭାରତବର୍ଷରେ ବି ସାଇବର କ୍ରାଇମ୍ର ଇନସିଡେନ୍ସ ବଢ଼ି ଚାଲିଛି। ସେହି ଦିଗରେ ଆମର ଓଡ଼ିଶାରେ ମଧ୍ୟ ସାଇବର କ୍ରାଇମ୍ ବିଗତ କିଛି ବର୍ଷରେ ବଢ଼ି ଚାଲିଛି। ସାଇବର କ୍ରାଇମ୍ ରୋକିବା ପାଇଁ ସର୍ବପ୍ରଥମ ସବୁଠୁ ବଡ଼ ଜିନିଷ ହେଲା ଆୱେରନେସ୍। ଯଦି ଲୋକ ଆୱେର ରହିବେ, ସଚେତନ ରହିବେ, ନିଜଙ୍କର personal details, financial details, ATM card details, PIN details, OTP ଯଦି କୌଣସି ସାଇବର କ୍ରିମିନାଲ ମାନଙ୍କର ଦ୍ୱାରା ଯେଉଁ ଫେକ୍ ୱେବସାଇଟ୍ସ, ଫ୍ରଡ୍ ୱେବସାଇଟ୍ସରେ ନ ଦେବେ, ସେମାନେ ତାର ଶିକାର ହେବେ ନାହିଁ। ଆଉ ଯଦି ଲୋକ ଶିକାର ହେଉଛନ୍ତି, ତା ପାଇଁ ମଧ୍ୟ ସରକାରଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବର 1930ରେ ସେମାନେ ରିପୋର୍ଟ କରିପାରିବେ। ଅନଲାଇନ୍ ମାଧ୍ୟମରେ ମଧ୍ୟ cybercrime.gov.inରେ ଯାଇକି ମଧ୍ୟ ସେମାନେ ରିପୋର୍ଟ କରିପାରିବେ ଏବଂ ତାଙ୍କର ନିୟରେଷ୍ଟ ପୁଲିସ ଷ୍ଟେସନରେ ଯାଇକି ମଧ୍ୟ ଏଫଆଇଆର୍ ଦେଇପାରିବେ।
ସାର୍, ଇଏ ଗୋଟେ କଥା ହେଉଛି, ଯେତେବେଳେ ସାଇବର କୌଣସି କ୍ରାଇମ୍ ଘଟୁଛି ବା ସାଇବର ଜନିତ କୌଣସି ଅପରାଧ ଘଟୁଛି, ଲୋକମାନେ ଯେତେବେଳେ ଥାନାକୁ ଆସୁଛି, ପୋଲିସ ଏଇ କେସ୍କୁ ରିସିଭ୍ କରୁନି ଏବଂ କୁହାଯାଉଛି କି କେବଳ ଭୁବନେଶ୍ୱରରେ ଗୋଟିଏ ଥାନା ଅଛି, ସେଠି ହିଁ କେବଳ ସାଇବର ଥାନାରେ ଆପଣ ଦେବାକୁ ପଡ଼ିବ। ୟାର ବାସ୍ତବରେ ବ୍ୟବସ୍ଥା କ'ଣ ଅଛି? ସବୁ ଥାନାରେ କ'ଣ ଅଭିଯୋଗ କରି ହେଇପାରିବ?
ଆପଣ ଯେଉଁ କୌଣସି ଥାନା, ନିକଟସ୍ଥ ଥାନାରେ ସାଇବର କ୍ରାଇମ୍ ଯଦି ଘଟିତ ହେଉଛି, ସେଇ ଥାନାରେ ଆପଣ ଏଫଆଇଆର୍ ଦେଇପାରିବେ। ଲରେ ସେମିତି କିଛି ସ୍ପେସିଫିକ୍ ନାହିଁ ଯେ ଆପଣଙ୍କୁ ଖାଲି ସାଇବର ଥାନାରେ ହିଁ ଯିବା ପଡ଼ିବ। All the police stations are equipped to register the cases. ଯଦି କୌଣସି ବଡ଼ ଆମାଉଣ୍ଟର କେସ୍ ଥିବ କିମ୍ବା କୌଣସି ସ୍ପେଶାଲ କେସ୍ ଥିବ, ତାକୁ ଯେଉଁ ଡିଷ୍ଟ୍ରିକ୍ଟ ପୁଲିସ ଅଛି ସେଇଟାକୁ ରେକମେଣ୍ଡ କରିକି କ୍ରାଇମ୍ ବ୍ରାଞ୍ଚର ଗୋଟେ ସ୍ପେଶାଲ ସାଇବର ପିଏସ୍ ଅଛି, ସେଇଟାଙ୍କର ହେଲ୍ପ ନେଇକି ସେମାନେ ଇନଭେଷ୍ଟିଗେସନ୍ କରନ୍ତି। ବଟ୍ ସବୁ ଥାନା ସାଇବର କ୍ରାଇମ୍ ରେଜିଷ୍ଟର କରିବେ, ସବୁ ଥାନାରେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ୍ ହେବ ଏବଂ ସବୁ ଥାନାରେ ସାଇବର କ୍ରାଇମ୍ ରିପୋର୍ଟ କରିବାର ପ୍ରାବଧାନ ରହିଛି।
ସାର୍, ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ, ଯେତେବେଳେ ସୋସିଆଲ ମିଡ଼ିଆରେ ୟୁଜର ମାନେ ବ୍ୟବହାର କରୁଛନ୍ତି, କେଉଁ କେଉଁ ଦିଗକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି? କାରଣ ଇଏ ସବୁଠୁ ବଡ଼ ଦିଗ। ଆଜିକାଲି ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ସମସ୍ତଙ୍କ ପାଖରେ ସୋସିଆଲ ମିଡିଆ ପ୍ଲାଟଫର୍ମ ରହିଛି। କେଉଁ କେଉଁ ଦିଗକୁ ଧ୍ୟାନ ଦେବାକୁ ଆବଶ୍ୟକତା? କାରଣ ବେଳେବେଳେ ଅଜଣା ନମ୍ବରରୁ ଲିଙ୍କ ଆସୁଛି, ଅଜଣା ନମ୍ବରରୁ କଲ୍ ମଗାଯାଉଛି। ତାହେଲେ କେଉଁ କେଉଁ ଦିଗକୁ ଜଣେ ସୋସିଆଲ ମିଡିଆ ୟୁଜର ଧ୍ୟାନ ଦେବା ଦରକାର?
ଏହି ଜିନିଷ ପାଇଁ ଯେଉଁ ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ତରଫରୁ ଆଜିରୁ 15 ତାରିଖ ଯାଏ ଯେଉଁ ସାଇବର ସଚେତନତା ଅଭିଯାନ ଜାରି ରହିଛି, 34ଟା ଜିଲ୍ଲାରେ 34ଟା ସାଇବର ରଥ ବୁଲିବ। ସେଇ ରଥରେ LED facility, audio visual facility ରହିଛି, ଯେଉଁଟାକି ବିଭିନ୍ନ ସବଜେକ୍ଟସ୍ ଉପରେ ସଚେତନତା ବାର୍ତ୍ତା ଅଛି। ସିନିୟର ଅଫିସର୍ସ ମାନେ ତାଙ୍କର ବାର୍ତ୍ତା ଦେଇଛନ୍ତି। DGP, honourable DGP, honourable chief secretary, ବିଭିନ୍ନ ଜିଲ୍ଲାର SP, senior IPS, IAS officers, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବାର୍ତ୍ତା ରଖିଛନ୍ତି। କେମିତି ଲୋକ ସଚେତନ ହେଇପାରିବେ, ଆୱେର ହେଇପାରିବେ, ସେଇ ଦିଗରେ ଆମେ ବିଭିନ୍ନ ଆଡ଼ଭାଇଜରିଜ୍ ମଧ୍ୟ ଜାରି କରିବୁ। ଡୁଜ୍ ଆଣ୍ଡ ଡୋଣ୍ଟସର ଆଡ଼ଭାଇଜରୀ ଅଛି। ଆଶା କର୍ମୀ, ଅଙ୍ଗନବାଡ଼ି ୱାର୍କର୍ସ, ମିଶନ ଶକ୍ତି ମା ମାନଙ୍କର ସହଯୋଗରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ କରିବୁ। ସେଇ ଲିଫଲେଟ୍, ପ୍ୟାମ୍ଫଲେଟ୍ରେ, ଯେଉଁଟାକି ଆଡ଼ଭାଇଜରୀ ରୂପରେ ଆମେ ସବୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକି ଘରକୁ ଘର ବଣ୍ଟନ କରିବୁ। ଆଉ ଆଶା କରିବୁ କି ଲୋକଙ୍କ ପାଖରେ ଏହି ମେସେଜଟା ପହଞ୍ଚୁ କି ଯଦି ସେମାନଙ୍କର କୌଣସି ଫ୍ରଡ଼୍ କଲ୍ ଆସୁଛି, ତ ସେମାନେ ଓଟିପି ସେୟାର କରନ୍ତୁ ନାହିଁ। ନିଜର ଏଟିଏମ୍ କାର୍ଡ଼ର ଡିଟେଲ୍ସ କୌଣସି ୱେବସାଇଟ୍ରେ ଦେବା ପୂର୍ବରୁ ଭଲ ଭାବରେ ଚେକ୍ କରନ୍ତୁ କି ସେ ୱେବସାଇଟ୍ଟା ଜେନୁଇନ୍ ଅଛି କି ନାହିଁ। ସେ ୱେବସାଇଟ୍ର ରିଭ୍ୟୁଜ୍ ମଧ୍ୟ ଦେଖନ୍ତୁ। ଯଦି ରିଭ୍ୟୁଜ୍ରେ ଜେନୁଇନ୍ ଆପଣଙ୍କୁ ଲାଗୁଛି, ତେବେ ବ୍ୟବହାର କରନ୍ତୁ। ଯଦି କୌଣସି ପ୍ରକାର ଆପଣ ଡାଉଟ୍ ରହୁଛି, ତ ବ୍ୟାଙ୍କର ସାହାଯ୍ୟ ନେଇକି କିମ୍ବା ନିୟରେଷ୍ଟ ପୁଲିସ ଷ୍ଟେସନର ସାହାଯ୍ୟ ନେଇକି ସେ ୱେବସାଇଟ୍ର ଜେନୁଇନେସଟାକୁ ଭେରିଫାଏ କରିଲା ପରେ ହିଁ ସେଇଥିରେ ପେମେଣ୍ଟ କରନ୍ତୁ। ନିଜର କୌଣସି ପ୍ରକାର ଓଟିପି ଆପଣଙ୍କୁ କୌଣସି ବ୍ୟାଙ୍କ, କୌଣସି ସଂସ୍ଥା ଓଟିପି କେବେ ବି ମାଗିବ ନାହିଁ। ସେ ଓଟିପିଟାକୁ ମଧ୍ୟ କାହାକୁ ଫୋନ୍ରେ ସେୟାର କରିବା କଥା ନାହିଁ। ସ୍ପେଶାଲି ଆମର ଯେଉଁ ସିନିୟର ସିଟିଜେନ୍ସ ମାନେ ଅଛନ୍ତି, ଯେଉଁମାନେ ମୋବାଇଲ ବ୍ୟବହାର କରୁଛନ୍ତି, ବିଭିନ୍ନ ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବହାର କରୁଛନ୍ତି, ତାଙ୍କୁ ମଧ୍ୟ ଆୱେୟାର ହେବା ଦରକାର କି କୌଣସି ଟ୍ରାଞ୍ଜାକ୍ସନ୍ କରିବା ପୂର୍ବରୁ ସେ ୱେବସାଇଟ୍ର ଜେନୁଇନନେସ୍, ଅଥେଣ୍ଟିସିଟି, ସେ ୱେବସାଇଟ୍ ଫ୍ରଡ୍ ଅଛି କିମ୍ବା ନାହିଁ, ସେଇ ଜିନିଷଟାକୁ ସେମାନେ ଚେକ୍ କରିବା ଦରକାର।
ଯେତେବେଳେ ଅଭିଯୋଗ, ସାଇବର ଅପରାଧ ଜନିତ କିଛି ଅଭିଯୋଗ ଆସୁଛି, ପୋଲିସ ପାଖରେ ସେତିକି ଟେକ୍ନିକ୍ ଅଛି ତ ଏହାର ତଦନ୍ତ କରିବା ପାଇଁ?
ନିଶ୍ଚିତ, ପୋଲିସକୁ ରେଗୁଲାର ଟ୍ରେନିଂ ଦିଆଯାଉଛି ସେ ବିଷୟରେ। ଆପଣ ଯେମିତି ଜାଣୁଛନ୍ତି କି ଯେତିକି ଟ୍ରେନିଂ ପୋଲିସ ପାଉଛି, ସାଇବର କ୍ରିମିନାଲ୍ସ ମଧ୍ୟ ସେମାନେ ତାଙ୍କର ଟେକ୍ନିକ୍ସ ଚେଞ୍ଜ କରି ବୁଲୁଛନ୍ତି। ବିଗତ କିଛି ବର୍ଷ ପୂର୍ବରୁ ଆପଣ ATM କାର୍ଡ଼ର ଡିଟେଲ୍ସ ଫୋନ୍ ମାଧ୍ୟମରେ ସେ ଯୋଗାଡ଼ ନେଉଥିଲେ। ଏବେ ସେମାନେ ଡାଇରେକ୍ଟଲି ATM hack କରିକି ବି ନେଉଛନ୍ତି। OTP ସେମାନେ ମାଗୁଥିଲେ। ଏବେ ଆପଣ ଫ୍ରଡ଼୍ ଆପ୍ସ ଯଦି ଡାଉନଲୋଡ଼ କରୁଛନ୍ତି, ଆପଣଙ୍କର ମୋବାଇଲ ଫୋନ୍ର ଆକ୍ସେସଟା ସେମାନେ ନେଇଯାଉଛନ୍ତି ଆଉ OTP directly ତାଙ୍କର ମୋବାଇଲକୁ ବି ପଳାଉଛି। ତ ଯେଉଁ ସାଇବର କ୍ରାଇମ୍ ହେଉଛି, ତାର ଇନସିଡେନ୍ସଟା ବହୁତ ଡାଇନାମିକ୍ ଅଛି, ଚେଞ୍ଜ ହେଉଛି। ପୋଲିସ ମଧ୍ୟ ରେଗୁଲାର ଟ୍ରେନିଂ ନେଉଛି। ଜିଲ୍ଲାରେ ସାଇବର ସେଲ୍ର ବ୍ୟବସ୍ଥା ଅଛି, ସିନିୟର ଅଫିସରମାନଙ୍କୁ ପିରିୟଡ଼ିକାଲ ଟ୍ରେନିଂ ଦିଆହେଉଛି ଏବଂ ପୋଲିସ ୱେଲ୍ ଇକ୍ୱିପ୍ଡ ଅଛି। ବଟ୍ ଏହାର ବହୁତ ଲିମିଟେସନ୍ସ ମଧ୍ୟ ରହୁଛି। ଆପଣ ଜାଣୁଛନ୍ତି କି ସାଇବର କ୍ରିମିନାଲ ମାନଙ୍କର କୌଣସି ସୀମା ସରହଦ ନଥାଏ। ସେମାନେ ଦିଲ୍ଲୀରେ ବସିକି, ବାଙ୍ଗାଲୋରରେ ବସିକି, ବମ୍ବେରେ ବସିକି, ଝାଡ଼ଖଣ୍ଡରେ ବସିକି କ୍ରାଇମ୍ କରିବେ ଏବଂ fraud phone numbers, fraud identification details ନେଇକି ସେମାନେ କରନ୍ତୁ, ଯାହା ପାଇଁ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ହୁଏ। ବଟ୍ ବହୁତ ମାତ୍ରାରେ ପୋଲିସ ସକ୍ସେସ୍ ବି ହେଉଛି। କିଛି କିଛି କେସ୍ରେ ଆମକୁ ସକ୍ସେସ୍ ମିଳୁନାହିଁ। ସେଥିପାଇଁ ଏହି ସଚେତନତା କାର୍ଯ୍ୟକ୍ରମଟା ଆମର ରାଜ୍ୟ ସରକାର, ରାଜ୍ୟ ପୋଲିସ ଅନୁଷ୍ଠିତ କରିଛି।
ଯୁବପିଢ଼ିମାନେ ଏଥିରେ ସାମିଲ ହେଉଛନ୍ତି, ଯୁବପିଢ଼ିମାନଙ୍କ ପାଇଁ ସଂକ୍ଷିପ୍ତରେ ବାର୍ତ୍ତା କ'ଣ ରହିବ?
ଯୁବପିଢ଼ିଙ୍କୁ ମୁଁ ଏହି କହିବାକୁ ଚାହିଁବି, କୌଣସି ପ୍ରକାର ବି ଆପଣଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ କରିବା ପୂର୍ବରୁ ଭଲ ଭାବରେ ସେଇ ୱେବସାଇଟ୍ଟାକୁ ଚେକ୍ କରନ୍ତୁ। ନିଜର ATM card details, OTP details, mobile number କୌଣସି ସଂସ୍ଥା ସାଙ୍ଗରେ ସେୟାର କରିବା ପୂର୍ବରୁ ତାର ଜେନୁଇନେସଟା ଚେକ୍ କରନ୍ତୁ।
ତେବେ ସାଇବର ଅପରାଧ ଜନିତ କିଛି ଅଭିଯୋଗ ଥିଲେ 1930ରେ ଆପଣ ଅଭିଯୋଗ କରିପାରିବେ, ଯେଉଁ ଅଭିଯୋଗ ଆଧାର କରି ଏବଂ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସାଇବର ଅପରାଧକୁ ରୋକିବା ପାଇଁ ହେଲେ ଏକମାତ୍ର ଦିଗ ହେଉଛି ସଚେତନତା। ସଚେତନତା ରହି ସୋସିଆଲ ମିଡିଆ ବ୍ୟବହାର କଲେ ଏସବୁକୁ ଦୂରେଇ ଦିଆଯାଇପାରିବ। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।